ମହାରାଷ୍ଟ୍ରରେ ଦ୍ରୁତଗତିରେ ସଂକ୍ରମଣ ବଢ଼ି ଚାଲିଥିବା ବେଳେ କଡ଼ା ପଦକ୍ଷେପ ନେଇଛନ୍ତି ଉଦ୍ଧବ ଠାକରେ ସରକାର। ଆସନ୍ତାକାଲିଠୁ ରାଜ୍ୟରେ ନାଇଟ୍ କର୍ଫ୍ୟୁ ଲାଗୁ ହେବ। ରାତି 11ରୁ ସକାଳ 5ଟା ଯାଏ ନାଇଟ୍ କର୍ଫ୍ୟୁ ରହିବ। ହୋଟେଲ, ସପିଂ ମଲ୍, ଅଡିଟୋରିୟମ 50% କ୍ଷମତା ଚାଲିବ। ସେପଟେ ଜିମ୍ ଓ ସାଲୁନ୍ ବନ୍ଦ ରହିବ। ଚିଡ଼ିଆଖାନା ଓ ସଂଗ୍ରହାଳୟ ମଧ୍ୟ ବନ୍ଦ ରହିବ। 5 ଜଣରୁ ଅଧିକଙ୍କୁ ଏକାଠି ହେବା ଉପରେ କଟକଣା ଲାଗିଛି। ଟ୍ୱିଟ୍ କରି ମହାରାଷ୍ଟ୍ର ମୁଖ୍ୟମନ୍ତ୍ରୀ ଉଦ୍ଧବ ଠାକରେ କହିଛନ୍ତି, ସରକାର ଲକଡାଉନ କରିବାକୁ ଚାହୁଁନାହାନ୍ତି, କିନ୍ତୁ ଅନାବଶ୍ୟକୀୟ ଭାବେ ଭିଡ଼ ନ କରିବାକୁ ସେ ପରାମର୍ଶ ଦେଇଛନ୍ତି। କୋଭିଡ ନିୟମ କଡ଼ାକଡ଼ି ପାଳନ ନ କଲେ କୌଣସି କଟକଣା ଫଳପ୍ରଦ ହେବ ନାହିଁ ବୋଲି କହିଛନ୍ତି ଉଦ୍ଧବ ଠାକରେ। ଲକ୍ଷଣ ଆସିଲେ ତୁରନ୍ତ ଡାକ୍ତରଙ୍କ ପରାମର୍ଶ ନେବା ପାଇଁ ଲୋକଙ୍କୁ ସେ ନିବେଦନ କରିଛନ୍ତି। ମହାରାଷ୍ଟ୍ରରେ ଦ୍ରୁତଗତିରେ ସଂକ୍ରମଣ ବଢ଼ି ଚାଲିଥିବା ବେଳେ କଡ଼ା ପଦକ୍ଷେପ ନେଇଛନ୍ତି ଉଦ୍ଧବ ଠାକରେ ସରକାର। ଆସନ୍ତାକାଲିଠୁ ରାଜ୍ୟରେ ନାଇଟ୍ କର୍ଫ୍ୟୁ ଲାଗୁ ହେବ। ରାତି 11ରୁ ସକାଳ 5ଟା ଯାଏ ନାଇଟ୍ କର୍ଫ୍ୟୁ ରହିବ। ହୋଟେଲ, ସପିଂ ମଲ୍, ଅଡିଟୋରିୟମ 50% କ୍ଷମତା ଚାଲିବ। ସେପଟେ ଜିମ୍ ଓ ସାଲୁନ୍ ବନ୍ଦ ରହିବ। ଚିଡ଼ିଆଖାନା ଓ ସଂଗ୍ରହାଳୟ ମଧ୍ୟ ବନ୍ଦ ରହିବ। 5 ଜଣରୁ ଅଧିକଙ୍କୁ ଏକାଠି ହେବା ଉପରେ କଟକଣା ଲାଗିଛି। ଟ୍ୱିଟ୍ କରି ମହାରାଷ୍ଟ୍ର ମୁଖ୍ୟମନ୍ତ୍ରୀ ଉଦ୍ଧବ ଠାକରେ କହିଛନ୍ତି, ସରକାର ଲକଡାଉନ କରିବାକୁ ଚାହୁଁନାହାନ୍ତି, କିନ୍ତୁ ଅନାବଶ୍ୟକୀୟ ଭାବେ ଭିଡ଼ ନ କରିବାକୁ ସେ ପରାମର୍ଶ ଦେଇଛନ୍ତି। କୋଭିଡ ନିୟମ କଡ଼ାକଡ଼ି ପାଳନ ନ କଲେ କୌଣସି କଟକଣା ଫଳପ୍ରଦ ହେବ ନାହିଁ ବୋଲି କହିଛନ୍ତି ଉଦ୍ଧବ ଠାକରେ। ଲକ୍ଷଣ ଆସିଲେ ତୁରନ୍ତ ଡାକ୍ତରଙ୍କ ପରାମର୍ଶ ନେବା ପାଇଁ ଲୋକଙ୍କୁ ସେ ନିବେଦନ କରିଛନ୍ତି।